ହ୍ୟାଲୋ, ନମସ୍ତେ ମୋର୍ ସମସ୍ତଙ୍କେ। ତ ଆମେ ଏଇଟା ଆସିଛୁ ITC company, ଯେନ୍ଟା କି ITC କମ୍ପାନୀର ଏମ୍ପ୍ଲୟି ମୋର୍ ଦାଦା ବି। ଆଉ ଇନେ କଲଚରାଲ ଫେଷ୍ଟ ହେସି ସବୁଥର ଫଙ୍କସନ୍, ତ ଫ୍ୟାମିଲିକେ ବି ଆଲାଉ କରାହେସି କମ୍ପାନୀରେ। ତ ଆମେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ବି ଆସିଥିଲୁ ଆଣ୍ଡ ମୁଇଁ ଆସିଛି ଆଜି ଶାଢ଼ୀରେ, because last to last year ଆସିଥିଲି ମୁଇଁ ୱେଷ୍ଟର୍ଣ୍ଣ ୱେରେ। ମୁଇଁ ନାଇଁ ଜାଣିତି କଲଚରାଲ ଫେଷ୍ଟ ଇନେ ସବୁ ଶାଢ଼ୀ ମ୍ୟାକ୍ସିମମ୍ ଇଣ୍ଡିଆନ୍ ୱେର୍ ହିଁ ପିନ୍ଧସନ୍। ଆଉ ଭଲ୍ ବି ହେ ଆମର ଇଣ୍ଡିଆନ୍ ୱେର୍, ଆମର ଶାଢ଼ୀକେ ସବୁଠାନେ ଇଏ କରବାର୍ କଥା ଇଣ୍ଡିଆରେ ଯେତେବେଲେ କିଛି ଫଙ୍କସନ୍ ଆସିଲା ବେଲେ। ଆଉ ଝିଅମାନେ ମତେ ଲାଗ୍ସି ସବୁଠାରୁ ଶାଢ଼ୀରେ ହିଁ ସୁନ୍ଦର ଲାଗ୍ସନ୍। ତ ଆମେ ବି ଆଜି ଆସିଲୁ ଶାଢ଼ୀ ପିନ୍ଧିକିନା, ଆଉ ଭାବିଜି ଆଉ ଦାଦା ଆଗରୁ ପଲେଇ ଆସିଥିଲେ, ଆମର ଟିକେ ହେଲାନ ଲେଟ୍। ତ ଯିମା, ଦେଖଉଛେ ମୁଇଁ, ଚାଲୁନ୍ ଆଗକେ। ଦେଖୁନ୍, ଏଇଟା ଏମାନଙ୍କର ଅଫିସ, ପୁରା ଏତେ ଗ୍ରିନେରୀ ସବୁଆଡ଼େ।
ପାଟି ହେନ୍ତା ଜାଗାରେ ମଜା ଲାଗେ।
ହଏ ହଏ, ଏ ବେଶୀ ଦୂର ଚାବାଟା। ଆଉ କେନ୍ତା ଗ୍ରିନେରୀ ଆଉ କେନ୍ତା ସୁନ୍ଦର କରି ସଜେଇଛନ୍ ଦେଖ। ଦାଦା, ତମର ଅଫିସରେ ଜାମ୍ ବି ଫଲିଛେ ରେ, ମୟା ମୟା। ଖାବାକେ ଦେସନ୍ କି ନାଇଁ ଦିଅନ୍? ଦେଖ, ଏଇ ITC କମ୍ପାନୀରେ ମୟୂର ବି ରଖିଛନ୍। ୱାଓ, ୟାଙ୍କର ଅଫିସକେ ବି ଲାଷ୍ଟ ଯେତେ ଆସିଥିଲୁ, ମୁଁ ସବୁଆଡ଼େ ବୁଲୁଥିଲି। ଏନ୍ତା ଗ୍ରିନେରୀ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପଛଆଡ଼େ। ଭାବିଜି ଟିକେ ଦେଖାଅ। ଦେଖନ୍, ଭାଉଜକେ ମୁଇଁ କେତେ ସୁନ୍ଦର କରି ଶାଢ଼ୀ ପିନ୍ଧେଇ ଦେଇଛେଁ। ଆର୍ ଭାଉଜ ତ ହେନ୍ତାରେ ବି ସୁନ୍ଦରଟା, ତ ଆଉ ଟିକେ ସୁନ୍ଦର ଦିଶୁଛନ୍ ମୋର ଭାବିଶ୍ରୀ। ଆଉ ଏଇଟା ଦାଦାଙ୍କର ଅଫିସ ଦେଖେଇଦେବି ଖାଲି।
ଗୁଡୁକେ ଦେଖୁନ୍, ଏନେ ବସଲା ଆଉ ସେ ବି ଏନ୍ଜୟ କରୁଛେ ସବକେ ଦେଖି ଦେଖିକରା।
ବସିଛେ ସବୁଆଡ଼େ ଅଫିସ ମାନକେ। ତ ଇ ଜାଗାରେ ଏକା ଆମେ ଲାଷ୍ଟ ଟାଇମ୍ ହେଇଥିଲୁ ଫଟୋ, ଫ୍ୟାମିଲି ଫଟୋ, ଯେନ୍ଟା କି ଆମର ଏତେ ଭଲ ହେଇଥିଲା।
ମୁଇଁ ନି ଥାଇ, ମୁଇଁ ମିସିଂ ଥିଲି।
ହେତେବେଲେ ଭାଉଜ ମିସିଂ ଥିଲେ, ଭାଉଜକେ ଆମେ ଉଠେଇକିନା ନେଇ ଆସିଥିଲୁ ତାଙ୍କର ଘରୁ, ହେଥିର୍ଲାଗି। ତ ଏ ଫଟୋ ଏତେ ଭଲ ଲାଗିଥିଲା ଆମକେ, ଇନେ ସବୁ ଆମର ଫ୍ୟାମିଲି ଉଠେଇଥିଲୁ, ଗ୍ରୁପ୍ ଫ୍ୟାମିଲି, ଯେ ସେଟାକେ ଆମେ ଫ୍ରେମ୍ ବି ବନେଇକିନା ଘରେ ରଖିଛୁ କି ଫଟୋଟା ମସ୍ତ ଆସିଥିଲା। ତେଣୁ ଆଗକେ କାଣା କାଣା ହଉଛେ ଦେଖାବି। ଷ୍ଟାଟସ୍ ଦେଇଦି ବାବୁଟା ଏତେ ଫେମସ୍ କରିଦେଇଛେ ଯେ ତାର କଲିଗ ମାନେ ସବୁ ତାହାକୁ ଚିହ୍ନିଛନ୍ ଆଉ କ୍ୟୁଟ୍ ବୟ ବୋଲି ବୋଲି ଦେଖି ଆସୁଛନ୍। ଆଉ ଇଭେନ୍ କମ୍ପ୍ଲିମେଣ୍ଟରେ ମିଲୁଛେ, ବାବୁ କେତେ ପତଲା ହେଇଗଲାନି, ଆଗରୁ କେତେ ମୋଟା ମୋଟା ଫଟୋ ଥିଲୁ ଛାଡ଼ୁ ଆଉଥିଲା।
ଆଉ ଏଇଟା ଦେଖୁନ୍, ଛୁଆମାନେ ଖେଲବାର୍ ଲାଗି ଗେମ୍ ଜୋନ୍ ମାନେ ଏକ୍ସଟ୍ରା ଏକ୍ସଟ୍ରା ବନା ହେଇଥିଲା, ତ ଛୁଆମାନେ ବି ସବୁ ଏନ୍ଜୟ କରୁଥିଲେ ଆଉ ଖାଇବାର୍ ଲାଗି ବି ଏକ୍ସଟ୍ରା ଏକ୍ସଟ୍ରା ଫୁଡ କୋର୍ଟ ବି ବନା ହେଇଥିଲା।
କାଜୁ କତଲି ନାଁ ରଖିଛୁ କହୁଛନ୍, Because ଏ ଜନ୍ମ ହେଲା ବେଲେ ପରେ ଦାଦା କାଜୁ କତଲି ବାଟିଥିଲା। ଆଉ ଇନେ ଏବେ ଖେଲବାର୍ ଲାଗି ବାବୁକେ ଛଡ଼ା ହବା। ଆଉ ଇନେ ଟିକେ ଟିକେ ବାଇଚେ ଡିଜେ। ଏବେ ଆମେ ଖାନା ଏକ୍ସପ୍ଲୋର କରୁଛୁ। ମୁଁ ଯାକେ ଦେଖୁନ୍, ଢୁଲି ଢୁଲା ଯାଉଛେ, ଲେକିନ୍ ଇନେ ତାକେ ଖେଲବାର ଇଚ୍ଛା। ଖେଲ ବେଟା। ଇନା ଅଛି ଚାଟ୍, ଇନା ଅଛି କାଣା ଏଟା ପପକର୍ନ, ଆଉ ଇନା ଅଛି corn. This is my favourite and my Gudu's also. ତ ଇଟା ଏବେ ନେମା ଆଲୁ କର୍ନ, ଆଉ ଗୁଡୁ ଫେଭରେଟ୍ କର୍ନ, ତ ଆମେ ଖାଉଛୁ ଏବେ କର୍ନ। ମୋର ଦାଦା ମତେ ଫେମସ୍ କରିଦେଇଛେ। ମତେ ଦାଦାର କଲିଗ ମାନେ କେତେ ସାରା କହିଲେ କି ଆମେ ତୋର ବ୍ଲଗ ଦେଖୁଛୁ, ଆଉ ଇଭେନ୍ କହୁଛନ୍ କି ଆମେ ଲାଙ୍ଗୁଏଜ ବୁଝି ନି ପାରୁ, ଷ୍ଟିଲ୍ ଦେଖୁଛୁ। ମୁଇଁ କେତେ ଖୁସ୍ ଭାବି ପାରୁଛନ୍। ତମର ଇନଷ୍ଟାରେ ଆମେ ତମର ଭିଡ଼ିଓ ମାନେ ଆସୁଛି ନା ଖାଲି କହୁଛନ୍। ଆର୍ ବାବୁକେ କହୁଛନ୍ ତ ଇଏ ତ ଫେମସ୍, ଆମେ ତାହାକୁ ଦେଖୁଛୁ। ତ ଆଜି କଲେଜ ବାଲା ଭାଇବ୍ ଆସୁଛି। ଲାଷ୍ଟ ଟୁ ଲାଷ୍ଟ ଇୟର୍ ବି ଆସିଥିଲୁ ଯେନ୍ତା ମାନେ ମସ୍ତ ଲାଗିଥିଲା ସବୁ। ମୁଇଁ ବ୍ଲଗ୍ ବି ଛାଡ଼ିଥିଲି ଇଭେନ୍, ଆପଣମାନେ ଚାହିଁଲେ ଦେଖିପାରିବେ ବ୍ଲଗ୍ ମୋର ଲାଷ୍ଟ ଇୟର୍ର ବି ଥିବା। ତ ଦେଖି ଦେଖୁନ୍ ମୋର ବ୍ୟାକ୍ ବାଲା ଯାଇକିନା ଭିଡ଼ିଓକେ, ଇନେ ମୁଇଁ ଟ୍ୟାଗ୍ ବି କରିଦେଇଥିବି। କଲେଜ ବାଲା ଭାଇବ୍ ନି ଆସୁଛେ, ସମସ୍ତେ ଶାଢ଼ୀ ବାଡ଼ି ଆଣ୍ଡ ସଜେଇ ସୁଜେଇକିନା। ଭାଉଜର ଫେଭରେଟ୍ କାଣା ଭାଉଜଟା? ଆଲୁ ସ୍ପ୍ରିଙ୍ଗ ରୋଲ୍
ଟ୍ୱିଷ୍ଟର।
କାଣା potato twister,
twister.
Sorry, potato twister. ଏତେ ଅନହେଲ୍ଦି କରି ଛାନସନ୍ ଯେ ତମେ ବହୁତ କମ୍ ଖାଇଛେ ଏଇଟା, ଲେକିନ୍ ଆଜି ଏଇଟା ଭଲ ଲାଗୁଛେ। ସେ ପଟାଟୋ ଟ୍ୱିଷ୍ଟର ଲାଗି ଲାଇନ୍ ଲାଗିଛୁ। ଭାଉଜର ପଟାଟୋ ଟ୍ୱିଷ୍ଟର ଫ୍ୟାନ୍ ହେଇଗଲେ ନା। ତ ଅଲରେଡ଼ି ଆମେ ଦୁଇଟା ଗୋଲ କରିସାରିଲୁ ନା, ତ ଭାଉଜ ଆଣି ଆଣି ଯାଉଥିଲେ, ତ ଏବେ ମୁଇଁ ଲାଇନ୍ ଲାଗିଛେ ତାକର ଲାଗି ନେଇଦେବି ବୋଲି। ଖାଇମା, ଧୁମ୍ ଖାଇମା, ଫ୍ରି ଅଫ୍ କଷ୍ଟ ଯେତେ ହେଲେ ବି। କେତନି କେତେ ଖାଲି ଉଠେ ଉଠେ ଖାଉଛୁ ନା, ଭଲ ଲାଗୁଛି ସତେ। ଆଉ ଦେଖୁନ୍ ମସ୍ତ ଇନେ ଗଛ ପତର କରିକିନା ସବୁଆଡ଼େ ଗଛ ଫଛ ଅଛି, କେତେ ସୁନ୍ଦର ଥଣ୍ଡା ଥଣ୍ଡା ବି ଲାଗୁଛେ। ଆଇଛୁ ଇନେକେ ଡ୍ରମ୍ ବାଲା ଗେମ୍ ଖେଲି। ଆଉ ମୋର ଗୁଡୁ କେନ୍ତା ଇଣ୍ଟରେଷ୍ଟରେ ଦେଖୁଛେ ଦେଖୁନ୍।
ବି ପୁରା ତୋଟରେ ଗଲି ବୀରବର ଚକ୍ରଧର ହେଇଯିବି ବୋଲି, ଦେଖିଲା ବେଲେ ହଲେଇ ବି ନି ପାରିଲି। ସବୁ ହସୁଛନ୍ ମତେ, ଯା ଯା ତୋ ଦ୍ୱାରା ନି ହୁଏ।
950।
ବାବୁ ଦମ ଅଛେ, ଦମ ଅଛେ, ଆଉ ଗୋଟେ କର।
ଆମର ଫୁଲ୍ ତାକତବର ବାବୁ, ଲେକିନ୍ ପୁରା ହେଟା ଭାଙ୍ଗି ଦେବାର ବେଲେ ପୁରା ଫୁଲ୍ ଦମ ମତେ ଭାବି ଭାବି କରି ବସେଇ ପକଉଥିଲେ।
କାଁ ବାବୁ ମତେ ପିଟି ଦେବ ପିଟି ଦଉଛ କେ?
ତାପରେ ଏଟା ଭାଉଜ କୁହାହେଲା ତ ଦାଦାକେ ଭାବ ଆଉ ଦାଦାର ଯେତେବେଲେ କେବେ କେନ୍ତା ରାଗ ଲାଗିଛି ବୋଲେ ତାକେ ଭାବ ଆଉ ପିଟି ପକାଅ ବୋଲେ ଭାଉଜ ବି ପୁରା ଫୁଲ୍ ଜୋସ୍ରେ ମାରି ପକଉଥିଲେ, ହାଇଏଷ୍ଟ ପଏଣ୍ଟ କରି ପକଉଥିଲେ।
ମୋର୍ ଛୁଆ ଖେଲି ବୁଲୁଛେ ସବୁଆଡ଼େ। ଛୁଆ ମାନକେ ଦେଖି ଦେଖି ତ ମୁଇଁ ଖୁସ୍ ପୁରା। ଆଡ଼େ ଖେଲୁଥିଲୁ ଆଉ ଇଆଡ଼େ ସମସ୍ତେ ଏନ୍ତା ଖାଇ ବସଲେନ। ଆମେ ଲେଟ୍ ହେଇଗଲୁ, ସେକେଣ୍ଡ ରାଉଣ୍ଡରେ ୱେଟ୍ କରି ଲାଗ୍ବା। ଲାଷ୍ଟ ଟୁ ଲାଷ୍ଟ ଇୟର୍ ଯେନ୍ ଆମେ ଆଇଥିଲୁ କଲଚରାଲ ଫେଷ୍ଟ ଦାଦାମାନଙ୍କର ଯେନ୍ଟା ଆଜି ସେନେ କେନ୍ତା ଥିଲା, ପୁରା ଭିଆଘରିଆ ଲଞ୍ଚ ଦିଆ ହଉଥିଲା, ଭିଆଘରିଆ ସାଉଥ ଲଞ୍ଚ। ଏଥର କେନ୍ତା ଲାଗ୍ବା ଟେଷ୍ଟ କର୍ମା। ସେଟା ତ ଭଲ ହିଁ ଲାଗିଥିଲା। ମସ୍ତ କରସନ୍ ଇଆଡ଼େ ସବୁ ଏନ୍ତା ଦିଆ ନିଆ ଲାଇନ୍ରେ ଭଲସେ ବସା ବସି। And that is volunteer ବାଲେ। ଲାଡୁ ସାଉଥ ଇଣ୍ଡିଆନ୍ ଭୁଜି ଘରେ ଖାଇଲା ଭଳିଆ ଲାଗୁଛେ ମତେ। ଆଉ ତାର ଡିସେସ୍ ମାନେ ବି ଏନ୍ତା ଏଇଟା ଷ୍ଟାର୍ଟର ବାଟରରେ ଦେଇଛନ୍, ଫିର୍ ମେନ୍ କୋର୍ସରେ କାଣା କାଣା ଦେବେ। ଏଇଟା ଗୋଟେ ବଢ଼ିଆ ଲାଗ୍ସି ମତେ ମିଠା। ଏଇଟା କାଣା ବସନ୍ ବାବୁ ଏଇଟାକେ? ହଁ, ପୋରନପୁଲି। ଏ ପୋରନପୁଲିଟା ମତେ ଭଲ ଲାଗ୍ସି, ମିଠା ମିଠା। ଆଉ ଗୋଟେ ଚିପ୍ସ କର୍ନ ବାଲା, ଏଇଟା କୁନ୍ଦ୍ରୁ, ଏଇଟା ଦୋସା ଟାଇପ୍ର କିଛି ଗୋଟେ, ପକୋଡ଼ା ଆଉ ମିଠା। ଏଇଟା ସବୁ ଷ୍ଟାର୍ଟର ଦିଆହେଇଛି। ଫିର୍ ରାଇସ୍ ଆଇଟମ୍ ଆସବା, ବିରିୟାନୀ ଆଉ ରାଇତା ବି ଆସିଗଲା, ହ୍ୱାଇଟ୍ ରସମ ରାଇସ୍ ଅଲସୋ। ବସିକିନା ରହିବାନି, ଆମେ ଏଇନା ଖାଉଛୁ, ସେ ଖାଲି ବୁଲବା ଯାଇକିନା ବାହାରେ। ଖାଲି ଖେଲି ବୁଲୁଛେ, ସିଆଡ଼େ କେତେ ଦୂର ଭାଗଲା ନା, ଲମ୍ବା ଲମ୍ବା ଖାଲି ଦୌଡ଼ୁଛେ। ଶାଢ଼ୀ ଚୁଡ଼ା ପିନ୍ଧିଦେଲେ ବେଶୀ କିଛି ଆଉ ଖାଇବାକେ ଇଚ୍ଛା ନାଇଁ ଲାଗେ, ଖାଇ ଏକା ନି ପାରେ। ଖାନା ସରବାରେ କାନି ଅଲମୋଷ୍ଟ ସବେ ଉଠଲେ ନା। ଆଉ ମୁଇଁ ଖାଲି ଯୋଉ କିଛି ଆଇସ୍କ୍ରିମ୍ କେ ଏନ୍ତା ଗରମ ଗରମ ଲାଗୁଥିଲା, ଆଇସ୍କ୍ରିମଟା ଖାଇବାର ମଜା ହିଁ ଅଲଗା। ଦାଦା ଆମକେ ବତେଇ ବତେଇ ଯାଉଛେ, ଏଇ ବିଲ୍ଡିଂଟା ଏଇଟା ସିଗାରେଟ୍ ବାଲା R&D, ଏଇନା ପରେ ସିଗାରେଟ୍ ବହୁତ ପିଆ ହେସି। ବୋଲେ ଦାଦା ତ ଅଟା ବିସ୍କେଟ୍ ମାନଙ୍କର R&Dରେ ଅଛେ। ଆଉ ଇ ସାମ୍ନାଟା ଦେଖୁଥିଲେ ଟିକେ ଗରମ ଲାଗି ଯାଇଥିଲା ନା, 1 ବାଜଲା କି, ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଲା 10 ମିନିଟ୍ ଆମେ ଖାଇଲା ଭିତରେ ଏକା, ଆଉ ବର୍ଷା ବି ଛାଡ଼ିଗଲା, ଆଉ ଏବେ ୱେଦର ବି ଭଲ, ଥଣ୍ଡା ଥଣ୍ଡା। ଦାଦା, ଏଇଟା ମଙ୍ଗଳଦୀପ ବାଲା ଧୂପକାଠିର R&D କେ? ଏଇଟା ମଙ୍ଗଳଦୀପ ଧୂପକାଠିର R&D। ଦାଦା ଆମକେ ବତେଇ ବତେଇ ତାଙ୍କର କମ୍ପାନୀ ବୁଲଉଛେ। ଏଇଟା ହଉଛି ITCର କ୍ୟାଣ୍ଟିନ୍, ଯେ ଦାଦା ମାନେ ଲଞ୍ଚ କରସନ୍ ଆସିକିନା ଏନେ ଫ୍ରି ଅଫ୍ କଷ୍ଟରେ, ଫ୍ରିରେ ଲଞ୍ଚ ଦେସନ୍, because ଏଇଟା ଗୋଟେ ଫୁଡ୍ କମ୍ପାନୀ ଏ। ଦାଦା ମାନଙ୍କର ବୋଲେ ବୋଲେ ଭାଉଜର ବି ବୋଲେ ବୋଲେ ରାନ୍ଧବାକେ ନି ପଡ଼େ। କେତେ ସୁନ୍ଦର ଗ୍ରୀନେରୀ ଗ୍ରୀନେରୀ, କେତେ ବଡ଼ ସରାଉଣ୍ଡିଂ ଯେ ଏଇନା ବଢ଼ିଆ ଲାଗ୍ସି। ଆଉ ଇନେ ଚାଲିଛେ ପ୍ରୋଗ୍ରାମ, ସମସ୍ତେ ରେଡି ହେଲେ ନା, ଏନେ ବସିକିନା ଦେଖମୁ ଏବେ।
ଦେନ୍ ଏଇଟା ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯାଇଥିଲା ନା ଫଙ୍କସନଟା।
Together we rise. Okay, so are we ready? Yes, everybody?
ଏଇଟା ବିଷ୍ଣୁଙ୍କର ସବୁ ଅବତାରର ମାନେ ଏଇଟା ମାନେ ଡ୍ୟାନ୍ସ ମାଧ୍ୟମରେ ସବୁ ଷ୍ଟୋରି କହିଲେ, ଯେନ୍ଟାକି ଏଇଟା ନରସିଂହା ଅବତାରର ଥିଲା। ବଢ଼ିଆ ଲାଗଲା ଏଇ ଡ୍ରାମାଟା, ମୋତେ ବେଶୀ ଭଲ ଲାଗିଲା। ଆଉ ତ୍ରେତୟା ଆଉ ଦ୍ୱାପର ଯୁଗ, ତାପରେ କୃଷ୍ଣଙ୍କଟା ସବୁ ଦ୍ରୌପଦୀ ବାଲା ସିନ୍ ସବୁ ଏଇଟା କରାହେଲା, ଏଇଟା ଗୋଟେ ଭଲ ଲାଗିଲା ମୋତେ। ଦେନ୍ ଇଟା ଦାଦା ଭାଉଜକେ ବୁଲଉଥିଲା, ତାକର ଆଶୀର୍ବାଦ ଅଟା ବିସ୍କିଟ୍ ମାନେ କେନେ କେନେ ବନା ହେସି ସେଟା ସବୁ ଦେଖଉଥିଲା R&D ବାଲା।
ଦେଖିବେ ଏଇଟା, ବୋଲେ ସ୍ପେସ୍ ତ ବହୁତ ଅଛେ କମ୍ପାନୀରେ, ଆଉ ଗ୍ରିନେରୀ ବି ବହୁତ। ଯେବେ ଆସିଲେ ମତେ ITC ଦାଦାଙ୍କର କମ୍ପାନୀ ବହୁତ ଭଲ ଲାଗ୍ସି। ଆମେ ପ୍ରାୟତଃ ଏଇ ଫଙ୍କସନ୍ରେ ଆଇସୁ। ଆଉ ଦାଦା ତ ଏବେ ଛାଡ଼ିଦେବି ନା କହୁଛେ ITC company, ବୋଲେ ମୁଇଁ ଗ୍ରିନେରୀ ଲାଗି ନାଇଁ ଛାଡ଼ କହୁଛେ। ଦାଦା କେତେ ବଢ଼ିଆ ଏରିଆରେ ଅଛେ, ଆଟଲିଷ୍ଟ ବାଙ୍ଗାଲୋର ଅଫିସ୍ ମାନକେ ଆଟଲିଷ୍ଟ ଗ୍ରିନେରୀ ମିଲୁଛେ, ନହେଲେ ତ ଆମର ଆପାର୍ଟମେଣ୍ଟ ମାନେ ସବୁଆଡ଼େ ତ ଏବେ ପୁରା ଖାଲି ବିଲ୍ଡିଂ ବିଲ୍ଡିଂ ହେଇଗଲା ନା। ତ ଚାଲୁନ୍ ଯିମା ଆଗକେ, ଦେଖାବି ଦାଦାମାନଙ୍କର ସାଡ଼େ ଗୋଟେ ଏଇଟା ଅଛି କର୍ପୋରେଟ୍, ଏଇଟା ଦାଦାମାନଙ୍କର ଫୁଡ୍ ବାଲା R&D, ଆଉ ଏଇଟା ହଉଛି କର୍ପୋରେଟ୍ ଅଫିସ୍। ତ ଚାଲୁନ୍ ସାଡ଼େ ବି ଟିକେ ଦେଖେଇଦେବି।
ଦେଖୁନ୍ ଇଆଡ଼େ କେନ୍ତା ଗ୍ରିନେରୀ ମସ୍ତ।
ITC କମ୍ପାନୀରେ ଏଇଟା ସଜା ହେଇଛି।
ଏଇଟା ITC କମ୍ପାନୀରେ ଏତେ ଜିନିଷ ବନସି। ମୁଇଁ ଆଗରୁ ତ ଜାଣି ବି ହେଇତି, ସେଭଲନ୍ ବଗେରା ସବୁ, ଫିଆମା ସାବୁନ ମାନେ ଆଗରୁ ୟୁଜ୍ କରୁଥିଲି ସବୁ। ITCର ଦାଦା ଯେବେ କମ୍ପାନୀରେ ଜଏନ୍ କଲା, ମୁଇଁ ଜାଣିଲି ଏ ଏଙ୍ଗେଜ୍ ଡିଓଡ୍ରେଣ୍ଟ ଆମେ ନ୍ୟାଚୁରାଲି ଇଟା ମାନେ ସବୁ ତ ଆଶୀର୍ବାଦ ଅଟା ବୋଲେ ITC ତ ସେ ମାନେ ଟିକେ ସ୍ଲୋ କରି କମ୍ କରି ଲେଖା ହେଇଥିସି ନା ଉପର ଆଡ଼ିକି, ତ କେନ୍ତା ଜାନବେ। ମଙ୍ଗଳଦୀପ, ତାପରେ ଏଇଟା ମାନେ ସବୁ ମାନେ କାଣା କାଣା ବନା ହେସି ଯେ ଲେଖିଛେ। ମନକେ ଦେଖୁନ୍, ଛୁଆମାନଙ୍କର ସାଙ୍ଗେ ବସଲେ ଆଉ ଏଇନା ଫୁଟବଲ ଖେଲୁଛନ୍। ମୋ ଛୁଆକେ ସିନା ଛାଡ଼ବାର କଥା ଖେଲିକି, କିନି ଗୁଡୁ? ଏଇଟା ହଉଛି ମେନ୍ ବିଲ୍ଡିଂଟା, ସିଆଡ଼େ ସବୁ R&D ମାନେ ଅଛି।
ତ ଦାଦା ମାନଙ୍କର ଅଫିସରୁ ଆସିକିନା ପୁରା ଟାଇମ୍ ହେଇଯାଇଥିଲା ନା, ଇ ମୋର୍ ବ୍ୟାଟେରୀର ଚାର୍ଜ ବି ସରିଯାଇଥିଲା ବେଲେ ମୁଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ ନାଇଁ କରିପାରିଲି। ତ ହେଇଗଲାନ ରାତି ଅନ୍ଧାର ସନ୍ଧ୍ୟା। ତ ଏବେ ଆମେ ଆଇଛୁ ଦାଦାମାନଙ୍କର ପାଖେ ବଢ଼ିଆ ବଢ଼ିଆ ଦୁକାନ ମାନେ, ଫେନ୍ସି ଷ୍ଟୋର୍ ବଗେରା ମାନେ ଅଛି। ତ ସେନାକେ ଟିକେ ଏକ୍ସପ୍ଲୋର କରି ମତେ ଚୁଡ଼ି ଚୁଡ଼ା କାଣା ଦରକାର ଥିଲା କିଣିକେ। ଏନେ କେତେ ସାରା ଚୁଡ଼ି ଅଛି ଦେଖୁନ୍। Let's explore.
ମିଲେ ଗାଇସ୍, ମୋର୍ ସାଇଜ୍ର ଫାର୍ଷ୍ଟ ଟାଇମ୍ ମିଲଲା ମତେ। ଆଉ କେତେ ସାରା ଚୁଡ଼ି ଦେଖୁନ୍। ଆଉ ଏନ୍ତାଟା ଖୋଜୁ ବି ଥିଲି, ସବୁଆଡ଼େ 24ରୁ ଷ୍ଟାର୍ଟ ହେସନ୍, ଆଉ ମତେ 22 କି 20 ଲାଗ୍ସି, ତ ମିଲଲାନି। ଇନେ ଦେଖୁନ୍ କେତେ ସୁନ୍ଦର ସୁନ୍ଦରଟା, ଫିର୍ ମୋର୍ ସାଇଜ୍ର ମିଲୁଛେ। ଆଣ୍ଡ ଦେଖମା କାଣା କାଣା ଅଛି ଇନେ।
ନେକଲେସ୍ ଗୋଟେ ବହୁତ ଭଲ ଲାଗଲା। 1400 ସମଥିଙ୍ଗ କହୁଛେ, ଆମର ତ ବେଶୀ ହିଁ କହେସନ୍। ବଟ୍ କ୍ୟା କହନ୍ ଗାଇସ୍।
ଫଟୋ ଫ୍ରେମ୍ ଦରକାର ଥିଲା।
ଆମେ
ଘଣ୍ଟେ ହେଲା ବୁଲି ଯାଇଥିଲୁ, ଆମ ଗୁଡୁ ମିସ୍ ବି ନି କରୁଥି, ମାଇ ମାମୁଁ ବସିକିନା ଖେଲୁଥାଏ। ଆଉ ସକାଳୁ ତ ଖାଲି ମାଇ ମାମୁଁ, ମାଇ ମାମୁଁ ହେଇଯାଉଛି। ହଁ ବେଟା, ତୁଇ ମାମାକେ ମିସ୍ ନାଇଁ କରି ପରେ? ତୁଇ ଥଲେ ବି ମାମା ନାଇଁ କଲୁ। ଗଲୁ ହେଲେ କାଣା ହେବା? ଏବେ ଟିକେ ସାଇନ୍ ନି ମାମା, ସକାଲେ ଦେଖାବାଟା ଭୁଲିଗଲି। ମସ୍ତ ସାଇନ୍ ମାରୁଥିଲା, ମିରର ଆର୍ଟ ୱାର୍କ କରିଥିଲି। ଆଉ ଏଇଟା ଦାଦା ଭାଉଜର ମାନଙ୍କର ଆନିଭର୍ସରୀରେ ବି ଗିଫ୍ଟ ଦେଇଥିଲି, ଆନିଭର୍ସରୀ ବିହାରେ। ତ ଭାବିଶ୍ରୀ ବନେଇଥିଲେ ଆମର ମସରୁମ୍ ଆଉ ମସରୁମ୍ ତରକାରୀ, ତ ଖାଇଲୁ ପିଇଲୁ। ଆଉ ବାଙ୍ଗାଲୋରରେ ଏତେ ହେଭି ଟ୍ରାଫିକ୍ ଯେ ଆମେ ଲେଟ୍କେ ବାହାରିଲେ ହିଁ ପହଞ୍ଚି ପାରସୁଁ, ନହେଲେ 2-4 ଘଣ୍ଟା ଲାଗ୍ସି। ତ ଏବେ ବାଜଲାନ ଆମର 9:30, ତ ଏବେ ବାହାରି ମୁଁ ଘରକେ ଯାଉଛୁ, 11 ବାଜିଯିବା ହୋପଫୁଲି। ଚଲ ବାଏ ଭାବିଶ୍ରୀ, ମିଲମା ଆଉ ମାସେ ପରେ, କାହିଁକି ଭାଉଜ ମାନେ ଯାଉଛନ୍ ଦଶହରାରେ ଘରକେ, ଏବେ ଆସଲା ପରେ ଜି ଭେଟ ପଡ଼ମୁ। ତ ବାଏ ବାଏ ଗାଇସ୍, ମୋର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। Thank you, thanks for watching, bye.